ପୁରୀ ସହରରେ ବଢୁଛି ଡ୍ରେନ୍ ସମସ୍ୟା। ମହାନଗର ନିଗମର ମାନ୍ୟତା ପାଇଥିଲେ ସୁଦ୍ଧା ସୁଧୁରି ନାହିଁ ନଳା ଅବସ୍ଥା। ମୁକୁଳା ଡ୍ରେନ୍ ହେଉଛି ମୃତ୍ୟୁର ଫାନ୍ଦ। ରଥଯାତ୍ରା ପୂର୍ବରୁ ଚିନ୍ତା ବଢ଼ାଉଛି ଏହି ଅବସ୍ଥା। ପୁରୀ ସହରର ବିଭିନ୍ନ ସ୍ଥାନରେ ଡ୍ରେନ୍ ମୁକୁଳା ଅବସ୍ଥାରେ ପଡ଼ି ରହିଛି। ଅନେକ ୱାର୍ଡରେ ଡ୍ରେନ୍ ଉପରେ ସ୍ଲାବ୍ ନଥିବାରୁ ଲୋକମାନେ ପଡ଼ି ଆହତ ହେଉଥିବା ସହ ମୃତ୍ୟୁ ମଧ୍ୟ ଘଟୁଛି। ଗତ 5 ବର୍ଷରେ 7 ଜଣଙ୍କ ମୃତ୍ୟୁ ଘଟିଥିବା ତଥ୍ୟ ସାମ୍ନାକୁ ଆସିଛି। ରେଡ୍କ୍ରସ୍ ରୋଡ୍, ବଡ଼ଦାଣ୍ଡ ଓ ବଳିଆପଣ୍ଡା ଭଳି ସ୍ଥାନରେ ମୁକୁଳା ଡ୍ରେନ୍ ଜୀବନ ନେଇଛି। ବର୍ଷାଦିନେ ରାସ୍ତା ଓ ଡ୍ରେନ୍ ଏକାକାର ହୋଇଯାଉଥିବାରୁ ଅଘଟଣର ଆଶଙ୍କା ବଢ଼ୁଛି। ପୁରୀ ସହରରେ ମୋଟ 47.44 କିଲୋମିଟର ଡ୍ରେନ୍ ରହିଥିବା ବେଳେ ପ୍ରାୟ 40% ଡ୍ରେନ୍ ଉପରେ ସ୍ଲାବ୍ ନାହିଁ। ଏପରିକି କେତେକ ସ୍ଥାନରେ ସ୍ଲାବ୍ ନଥିଲେ ମଧ୍ୟ ବିଲ୍ ହୋଇଯାଇଥିବା ଅଭିଯୋଗ ଉଠିଛି। ରଥଯାତ୍ରା ଆଗରୁ ଏହି ସମସ୍ୟା ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ସେପଟେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା କହିଛନ୍ତି, ସହରର ମୁଖ୍ୟ ଡ୍ରେନ୍ ସଫେଇ କାମ ଚାଲିଛି। ମେ ମାସ ଶେଷ ସୁଦ୍ଧା ସମସ୍ତ କାମ ସରିବା ଲକ୍ଷ୍ୟ ରହିଛି। ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପକାଇବା ପାଇଁ ମଧ୍ୟ ଜାରି ରହିଛି ଏବଂ ରଥଯାତ୍ରା ପୂର୍ବରୁ ସବୁ କାର୍ଯ୍ୟ ସମାପ୍ତ ହେବ। ରଥଯାତ୍ରା ପୂର୍ବରୁ ଯଦି ଡ୍ରେନ୍ ସମସ୍ୟା ସମାଧାନ ହେଉନାହିଁ, ତେବେ ଆଉ ଅଧିକ ଅଘଟଣ ଘଟିପାରେ ବୋଲି ଆଶଙ୍କା କରୁଛନ୍ତି ସହରବାସୀ। ପ୍ରଶାସନ କେତେ ଶୀଘ୍ର ପଦକ୍ଷେପ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, the rural news Odia.
Drainage କାମ ଆମର ମେଜର ଡ୍ରେନ୍ସ ଯୋଉଗୁଡ଼ା ଅଛି, ତାକୁ ଅଲରେଡି ଆମେ ଗୋଟେ ରାଉଣ୍ଡ କ୍ଲିନ୍ କରିଦେଇଛୁ। ଏବେ ମଧ୍ୟ ଚାଲିଛି। ଆମେ ଚେଷ୍ଟା କରୁଛୁ ମେ ମାସ ମଧ୍ୟରେ ସବୁ ଡ୍ରେନ୍ସ ଗୁଡ଼ିକ କ୍ଲିନ୍ କରିବା ପାଇଁ। ଏଥରକ ଆମେ ପ୍ଲାନ୍ କରୁଛୁ ଦୁଇଥର ତିନିଥର ଏସବୁ ଡ୍ରେନ୍ସକୁ କ୍ଲିନ୍ କରିକି ରଥଯାତ୍ରା ବେଳକୁ ଯେମିତି କୌଣସି ଜାଗାରେ କୌଣସି ଅବଷ୍ଟ୍ରକ୍ସନ ନ ରୁହେ, ତା ପାଇଁ ବିଶେଷ ବ୍ୟବସ୍ଥା ରହିବ।
କିଛି ଡ୍ରେନ୍ କଭର ମଧ୍ୟ ନାହିଁ, ତାକୁ କେମିତି?
ଡ୍ରେନ୍ କଭର ତାର ଚାଲିଛି କାମ। ବିଫୋର ରଥଯାତ୍ରା ସେଗୁଡ଼ା ସବୁ କମ୍ପ୍ଲିଟ୍ ହେଇଯିବ। ତା ଛଡ଼ା ଏଥରକ ଆମେ ଫାୟାର ଡିପାର୍ଟମେଣ୍ଟ ସହିତ ମିଶିକି ଭଲନରେବୁଲ ଲୋକେସନ ଯୋଉଠି ୱାଟର ଲଗିଂ ହୁଏ, ତା ପାଇଁ ପମ୍ପ ସିଷ୍ଟମ ମଧ୍ୟ ଡେଭଲପ କରୁଛୁ। ତ ପମ୍ପ ସିଷ୍ଟମରେ କ'ଣ ହବ କି ଯୋଉ ଯୋଉ ଜାଗାରେ ଏକ୍ସେସ୍ ୱାଟର ଆସିବ ଡ୍ରେନ୍ କାପାସିଟି ଉପରେ, ତାକୁ ପମ୍ପ ଆଉଟ୍ କରିକି ନିୟରେଷ୍ଟ ଯୋଉଟା ୱାଟର ବଡି ଅଛି, ଯେମିତି ଆମର ମୂଷା ନଦୀରେ ମୋଷ୍ଟଲି ଡ୍ରେନେଜ ଯାଉଛି, ଷ୍ଟର୍ମ ୱାଟର ପଡୁଛି, ତାକୁ ଆମେ ସ୍ମୁଥଲି କଣ୍ଡକ୍ଟ କରିବୁ।
ଆମର ପୁରୀ ମ୍ୟୁନିସିପାଲିଟି ଯେଉଁ ଭଳିଆ ଯାହା ଥିଲା, ଏବେ ବହୁତ କର୍ପୋରେସନ୍ ହେଲା, ବହୁତ ଖୁସିର କଥା। ତେଣୁକରି ଯେଉଁ ବିଏମ୍ସି ବର୍ତ୍ତମାନ ଆମର ପୁରୀରେ ଇଏ କରାଗଲା, ତେଣୁକରି ଏଥିପାଇଁକା ଆମର ପୁରୀ ବାସିନ୍ଦା ବହୁତ ଖୁସି। ଆଉ ସେଥିପାଇଁକା ଆମର ଏତିକି ଦୁଃଖର ରହିଛି, ଯାହାଫଳରେ ଆଜ୍ଞା ଯେଉଁ ମୁକୁଳା ଡ୍ରେନ୍ ସବୁ ପୁରୀ ସହର ଆଖପାଖ ଅଞ୍ଚଳରେ ଯେଉଁ ସବୁ ମୁକୁଳା ଡ୍ରେନ୍ ସବୁ ରହିଛି, ଦେଖନ୍ତୁ, ସେ ଡ୍ରେନ୍ରେ ଗୁଡ଼ିଏ ବି କେତେ ଲୋକ ପଡ଼ି କ୍ଷତିଗ୍ରସ୍ତ ହେଇଗଲେ। ବର୍ତ୍ତମାନ କେତେ ଜଣଙ୍କ ପ୍ରାଣ ବି ପଳେଇଛି। ତେଣୁକରି ବର୍ତ୍ତମାନ ଗୋରୁ ଗାଈ ବି ଏବେ ବି ବର୍ତ୍ତମାନ ଦେଖୁଛନ୍ତି, ଦେଖିଥିବେ, ଏଠି ଗୋରୁ ଗାଈ ବର୍ତ୍ତମାନ ନଳାରେ ପଡ଼ୁଛନ୍ତି। ବର୍ତ୍ତମାନ ବହୁତ ଅସୁରକ୍ଷିତ ହୋଇ ପଡ଼ିଛି। ଯିଏକି ସେ ଡ୍ରେନ୍ ସଫା କରାଯାଉ ଆଉ ଏବଂ ସେ ପୁରୀ ସହରର ଯେତକ ସବୁ ଡ୍ରେନ୍ ରହିଛି, ତେଣୁ ଆମେ ପୁରୀ କର୍ପୋରେସନକୁ ନିବେଦନ କରିବୁ ଏବଂ ପୁରୀ ଜିଲ୍ଲାପାଳଙ୍କୁ ନିବେଦନ କରିବୁ, ଯାହାଫଳରେ କି ପ୍ରତ୍ୟେକ ପୁରୀ ସହରର ଯେତେ ଡ୍ରେନ୍ ସବୁ ରହିଛି, ସେ ଡ୍ରେନ୍ରେ ସବୁ କଭର୍ ପକାଯାଉ, ଯାହାଫଳରେ କି ଯେମିତି କୌଣସି ଲୋକର କ୍ଷତିଗ୍ରସ୍ତ ହେବନି କି ଗୋରୁ ଗାଈ ଜୀବଜନ୍ତୁ ବିଭିନ୍ନ ପ୍ରକାର ବର୍ତ୍ତମାନ କ୍ଷତିଗ୍ରସ୍ତ ହେଉଛନ୍ତି। ଆଗାମୀ ଦିନକୁ ଯଦି ଏଇଟା ନ ହେବ, ଆହୁରି ବର୍ତ୍ତମାନ ଲୋକ କ୍ଷତିଗ୍ରସ୍ତ ହେବେ। ତେଣୁ ଆମେ ଏତିକି ନିବେଦନ କରୁଛୁ ସରକାରଙ୍କ ପାଖରେ, ଆମର ଜିଲ୍ଲାପାଳଙ୍କ ପାଖରେ ଏବଂ ରାଜ୍ୟ ସରକାରଙ୍କ ପାଖରେ ଏବଂ ପୁରୀ କର୍ପୋରେସନ୍ ବର୍ତ୍ତମାନ ଯେଉଁ ଆମର ଅଛନ୍ତି, ତେଣୁକରି ଆମେ ତାଙ୍କ ପାଖରେ ନିବେଦନ କରୁଛୁ ଯେ କି ଏଇ ଯେଉଁ ପୁରୀ ସହରର ଡ୍ରେନ୍ଟାକୁ ଯେତେ ଶୀଘ୍ର ସୁରକ୍ଷିତ କରାଯାଉ ଏବଂ ସେ ଡ୍ରେନ୍ ସଫା କରାଯାଇକି ତାପରେ ଦେଖନ୍ତୁ, ଆଗକୁ ଆମର ରଥଯାତ୍ରା ଆସୁଛି, ସ୍ନାନ ପୂର୍ଣ୍ଣିମା ବି ଆସିବ, ତାପରେ ରଥଯାତ୍ରା ଆସିବ, ବହୁ ବାହାର ତୀର୍ଥଯାତ୍ରୀ ଦେଶ ବିଦେଶରୁ ଆଗମନ କରିବେ ପୁରୀକି। ତେଣୁକରି ସେଥିପାଇଁକା ଏ ଯେଉଁ ମୁକୁଳା ଡ୍ରେନ୍ ପଡ଼ିଛି, ତାହା ଉପରେ କିନ୍ତୁ ଯଥାଶୀଘ୍ର ଏଇଟା ସୁରକ୍ଷିତ କରାଯାଉ, ଯିଏକି ସମସ୍ତେ ଏଠି ଜନସାଧାରଣ ସୁରକ୍ଷିତ ରହିବେ। ଜୟ।